ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ପଲାସା ଅରୁଆ ଗୋଦାବରୀ ପାଣି ପିଇ ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ରେ ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଏ ସରକାର ବି ମୋର। ଯିଏ ମୋ ସାଙ୍ଗରେ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଯିଏ ମୋ ସହିତ ବେଇମାନି କରେ ସେ ଶଳାଟାକୁ ମୁଁ ଖଲାସ କରିଦିଏ। ଶଳା ମେଞ୍ଚଡ଼ ଟୋକା, ମୋ ବିରୁଦ୍ଧରେ ପୋଲିସ କି କହିବୁ? ମାରିଦେବି ବେ, ମାରିଦେବି।
ତମେ ମଣିଷ ନା ପଶୁ?
ତାଠୁ ବି ଆହୁରି ଭୟଙ୍କର। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା। ଏଠି ଯାହା ଦେଖିଲୁ କାହାକୁ କିଛି କହିବୁନି।
ନା, ମୁଁ ଯିବିନି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେବି।
ମତେ କଣ ପୋଲିସ ଦେଖେଇଛୁ ବେ? ବେ ଚିହ୍ନିଛୁ ମୁଁ କିଏ?
ତମକୁ ଜାଣିବା ମୋର କିଛି ବି ଦରକାର ନାହିଁ। ତମେ ଗୋଟେ ଖୁନି ମର୍ଡରର।
ଅନାନି, ଗୋଟାଏ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟା ମର୍ଡର କଲେ ସେଇ ଦଣ୍ଡ ସେଇ ଦଫା। ଭଲରେ କହୁଛୁ, ଏଠୁ ପଳା, ତା ନହେଲେ ସେ ଶଳାକୁ ଯେମିତି ହାଣିଲି ତତେ ବି ହାଣିଦେବି, ହାଣିଦେବି, ହାଣିଦେବି।
କଣ କରିବ? କଣ କରିବ ତମେ?
ବାବୁ କ'ଣ ଘରେ ନାହାନ୍ତି ନା କ'ଣ? ଫୋନ୍ଟା ବି ଲାଗୁନି, କ'ଣ କରିବି ମୁଁ? ବାବୁ କହିଥିଲେ ଆଜି ଟଙ୍କା ଦେବେ ବୋଲି। ଆଜି ମୋ ଭାଇଟା ପାଖକୁ ନିହାତି ଟଙ୍କା ପଠେଇବା ଦରକାର। ବାବୁ ଯଦି ଘରକୁ ନ ଆସନ୍ତି କ'ଣ କରିବି ମୁଁ? କେମିତି ମୋ ଭାଇ ପାଖକୁ ଟଙ୍କା ପଠେଇବି? କ'ଣ କରିବି, କ'ଣ କରିବି?
ବିବେକ, ବିବେକ, ମତେ ଟିକେ ଲୁଚେଇ ଦିଅ।
ତୁଳସୀ, କ'ଣ ହେଇଛି? ତମେ ଏମିତି ଧଇଁ ସଇଁ ଦୌଡ଼ୁଛ?
ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
ଆରେ ହେଇଛି କ'ଣ?
ଶୁଣ, ମୋରି ଆଖି ଆଗରେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ମାରିଦେଲା ଆଉ ମତେ କିଛି ନ କହିବା ପାଇଁ ଧମକ ବି ଦେଲା।
ମାନେ
ମୁଁ ତା କଥା କିଛି ନ ଶୁଣି ପୋଲିସ ଷ୍ଟେସନ ଯାଉଥିଲି। ସେ ମୋ ପଛେ ପଛେ ଦୌଡ଼ୁଛି ଆଉ ସେ ଏଠି ବି ପହଞ୍ଚି ଯାଇପାରେ।
କେହି ଆସିବେନି। ମୋ ବାବୁଙ୍କୁ ସମସ୍ତେ ଡରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକମାନଙ୍କ ହାର୍ଟବିଟ୍ ବଢ଼ିଯାଏ, ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଏ। ତମେ ଜମା ବ୍ୟସ୍ତ ନେଇ, ଏଇଠି ବସ, ଆମେ କଥା ହେବା, ତାପରେ ଯାଅ।
ନାଇଁ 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 ନାଇଁ, ବସିବାକୁ ମୋ ପାଖରେ ସମୟ ନାହିଁ।
ଆରେ କ'ଣ ହେଇଛି କ'ଣ?
ବିବେକ, ବିବେକ, ମାନେ ମୁଁ କ'ଣ କହୁଥିଲି କି, ଆଚ୍ଛା, ତମେ ଏଠି କ'ଣ କରୁଛ କହିଲ?
ହଁ, ବାବୁଙ୍କ ଗାଡ଼ି ଚଲାଉଛି। ବାବୁ ତ ମୋ ପାଇଁ ସାକ୍ଷାତ ଦେବତା। ବାବୁ ଚାହିଁନଥିଲେ ମୋ ଭାଇଟାକୁ ମୁଁ ପାଠ ପଢ଼ି ପାରିନଥାନ୍ତି। ଖାଲି ମୁଁ କ'ଣ, ଯିଏ ବି ବାବୁଙ୍କ ପାଖକୁ ଟଙ୍କା ପାଇଁ ଆସିଛି କାହାକୁ ନିରାଶ କରନ୍ତିନି।
ବିବେକ,
କ'ଣ ହେଇଛି? ଆରେ କ'ଣ ହେଇଛି ଖୋଲି କହୁନ। କ'ଣ ବିବେକ ବିବେକ କହୁଛ?
ବିବେକ, ବିବେକ, ମୁଁ ଗୋଟେ କଥା କହିଥାନ୍ତି।
ହଁ, କ'ଣ କହୁନ?
ମୁଁ
ଆରେ କୁହ କ'ଣ ହେଇଛି?
ବିବେକ, ତମ ବାବୁଙ୍କୁ କହି ମୋତେ କିଛି ଟଙ୍କା ଦିଅନ୍ତୁନି।
ହଁ,
ମୋ ଉପରେ ଭରସା ରଖ ବିବେକ। ଟଙ୍କାଟା ମୁଁ ତମ ପାଖରୁ ନେଲା ପରେ ତମକୁ ଫାଙ୍କି ଦେବିନି କି ତମକୁ ହଇରାଣ ବି କରିବିନି। ସୁବିଧା ସୁଯୋଗ ଦେଖି ମୁଁ ତମ ଟଙ୍କା ତମକୁ ନିଶ୍ଚୟ ଫେରିଦେବି। ମୋ ଉପରେ ଖାଲି ଏତିକି ଭରସା ରଖ।
ଭରସା ଅଛି ତୁଳସୀ। ତମ ଠିକ ଭାବରେ ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି। ପିଲାଦିନେ ସ୍କୁଲ ଛୁଟି ହେଉଥାଏ, ସବୁ ସାଙ୍ଗମାନେ ମିଶି ଘରକୁ ଫେରୁଥାଉ। ହଠାତ୍ ବାଟରେ ତମେ ଗୋଟେ ମନି ପର୍ସ ପାଇଲ। ଆଉ ମନି ପର୍ସ ଖୋଲି ଦେଖ ତ ତା ଭିତରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଅଛି।
ଟଙ୍କାଟାକୁ ଦେଖି ସବୁ ସାଙ୍ଗମାନଙ୍କ ଲୋଭ ବଢ଼ିଲା। ସମସ୍ତେ କହିଲେ ଆମେ ଏଇଥିରେ ଭୋଜି କରି ଖାଇବୁ। ତମେ କାହାରି କଥା ଶୁଣିନଥିଲ, ସିଧା ମନିପର୍ସଟା ନେଇ ସାରଙ୍କ ହାତରେ ଧରି ଦେଇଥିଲ। ତମେ ସେଇ ଝିଅ ତୁଳସୀ ନା?
ବିବେକ,
ଆରେ ତମେ କ'ଣ କାହାକୁ ଠକି ଦେଇପାରିବ? ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କ ଗୋଡ଼ ଧରିବି, ଯେମିତି ହେଲେ ତମକୁ ଟଙ୍କା ଦିଆ କରିବି, ଜମା ବ୍ୟସ୍ତ ହୁଅନି। ଏଇ ପରା ବାବୁ ଆସିଲେଣି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଏକ ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି। କହ, କେତେ ଟଙ୍କା ନେବୁ?
ମୁଁ ପଛେ ନିଜକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଗୋଟେ ଖୁନି ଆସାମୀ ପାଖରେ ମୁଁ କେବେ ବି ଟଙ୍କା ନେବିନି।
ଏ ତୁଳସୀ, ଆରେ କାହାକୁ ତମେ ଖୋଣି ବୋଲି କହୁଛ?
ଏଇ ଲୋକଟା କହୁଛି ବିବେକ, ଏଇ ଲୋକଟା ମୋରି ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଦେଲା। ହଁ ବିବେକ, ତମେ ଯାହାକୁ ମୁଣ୍ଡରେ ମୁଣ୍ଡେଇଛ ନା, ସେ ଭଗବାନ ନୁହଁ, ସେଇଟା ଗୋଟେ ଶୈତାନ।
ତମ ଭାବନା ଭୁଲ ତୁଳସୀ, ତମେ ଯାହା ଦେଖିଛ ଭୁଲ ଦେଖିଛ। ଆରେ ତମେ ସେଠୁ ଚାଲି ଆସିଲା ପରେ ସେ ଲୋକକୁ ମୁଁ ନିଜେ ନେଇ ମେଡିକାଲରେ ଆଡମିସନ କରିଛି।
ହଁ ତୁଳସୀ, ଅନ୍ୟ ଆଖି ଲୁହ ଦେଖିଲେ ବାବୁଙ୍କ ଆଖି ଛଳ ଛଳ ହେଇଯାଏ। ସିଏ କ'ଣ କେବେ କାହାକୁ ଫୋନ୍ କରିପାରନ୍ତି? ତମେ ମୋ ବାବୁଙ୍କ ବିଷୟରେ ଠିକ୍ ଭାବରେ ନ ଜାଣି କ'ଣ ଏମିତି ସବୁ କହିଯାଉଛ? ବାବୁ, ତୁଳସୀର କିଛି ଟଙ୍କା ଦରକାର। ମୁଁ ଜାଣିଛି ସିଏ ଭଲ ଝିଅ, ଯେମିତି ହେଲେ ଆପଣଙ୍କ ଟଙ୍କା ଫେରାଇ ଦେବ। କ'ଣ ଟଙ୍କା ଦେବେନି?
ଆରେ ମୁଁ ଟଙ୍କାଟା ଦେବି ଯେ, ହେଲେ ସେ ନେଲେ ତ।
ତୁଳସୀ, ତମେ କ'ଣ ଟଙ୍କା ନେବନି?
ହଁ, ଟଙ୍କାଟା ମୋର ନିହାତି ଦରକାର।
ଆଉ ବିବେକ, ତୁ କ'ଣ ଟଙ୍କା ନେବୁନି?
କି କଥା କହୁଛନ୍ତି ବାବୁ, ଭାଇଟା ପାଖକୁ ଆଜି ନିହାତି ଟଙ୍କା ପଠେଇବା ଦରକାର। ଆଉ ଟଙ୍କା ଯଦି ପଠେଇ ନପାରେ ମୋ ଭାଇଟା କ'ଣ ଭାବିବ?
ଠିକ ଅଛି, ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ?
କଣ୍ଡିସନଟା ଏଇଆ, ତମେ ଦୁହେଁ ଦୁହିଁକୁ ବିବାହ କରିବ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ ଜିନିଷ କିଣାଯାଇପାରେ, ହେଲେ ମନ କେବେ କିଣାଯାଇପାରେନି। ଆପଣ ଏମିତି ଅଦ୍ଭୁତ ପ୍ରସ୍ତାବ ଦେଉଛନ୍ତି କାହିଁକି? ନାଇଁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଆରେ ତୁ ଏମିତି କ'ଣ କହୁଛୁ?
ନାଇଁ ବାବୁ।
ଆରେ ତୋର ପରା ଟଙ୍କାଟା ନିହାତି ଦରକାର। ଭାବ, ମୁଁ ଟଙ୍କାଟା ମାଗଣାରେ ଦଉନି, ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟଟେ ବି ଦିଏନି। ଆରେ ତମ ଦି ଜଣଙ୍କର ତମ ପରିବାର ପ୍ରତି କର୍ତ୍ତବ୍ୟ ଦେଖି ମୋର ତ ଇଚ୍ଛା ହେଉଛି ପ୍ରଶଂସାରେ ପୋତି ପକେଇବାକୁ, ସେଇଥିପାଇଁ ମୁଁ ଟଙ୍କା ଦେବା ପାଇଁ ରାଜି ହେଲି।
ବାବୁ,
ତମ ଦି ଜଣଙ୍କୁ ମୁଁ କହିଦେଲି, ଏଣିକି ତମେ କ'ଣ କରିବ ତମେ ନିଷ୍ପତ୍ତି କର। ଆସୁଛି।
ହେ ଭଗବାନ, କ'ଣ କରିବି ମୁଁ? ମୋ ବାହାଘର ପାଇଁ ମୋ ବାପା କେତେ କୁଆଡ଼ୁ ପ୍ରସ୍ତାବ ନେଇକି ଆସିଛନ୍ତି, କିନ୍ତୁ ଘରର ପରିସ୍ଥିତି ପାଇଁ ମୁଁ ସବୁବେଳେ ବାହା ହେବା ପାଇଁ ମନା କରିଛି।
ବୋଉଟିଏ ଦେଖିବ ବୋଲି ମୋ ମା କେତେ ଥର କହିଛି। ମାନବର ପାଠ ପଢ଼ା ନ ସରିବା ଯାଏ ମୁଁ ବାହାବିନି ବୋଲି କହି ତାକୁ ଠକି ଚାଲିଛି।
ମୋ ବାପା ତାଙ୍କ ନିଜ ଜୀବନଠାରୁ ମୋତେ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ମୁଁ ବିଷ ଦେବି କେମିତି?
ମୋ ବୋଉକୁ ନ ପଚାରି ଘରୁ ପାଦଟିଏ କାଢ଼ିନି। ଆଜି ବୋଉକୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇଯିବି କେମିତି?
ଆଉ ମୁଁ ଯଦି ଏ ଲୋକଟା କଥାରେ ହଁ ମାରେ, ତାହେଲେ ମୋ ବାପା ଭାଇ ଲାଜ ଅପମାନରେ ବାଟ ଚାଲିପାରିବେନି। ଲାଜ ଅପମାନରେ ତାଙ୍କ ମୁଣ୍ଡ ତଳକୁ ହେଇଯିବ।
ମୋ ବୋଉ ସିନା କିଛି କହିବନି, ହେଲେ ଲୁଚେଇ ଲୁଚେଇ କାନ୍ଦିବ।
ହଁ, ମୁଁ ଯଦି ଆପଣଙ୍କର ଟଙ୍କା ନ ନିଏ, ତାହେଲେ ମୋ ବାପା ଭାଇ ଗଛ ମୂଳରେ ରହିବେ,
ଟଙ୍କା ନ ପାଇଲେ ମୋ ଭାଇର ପାଠପଢ଼ା ବନ୍ଦ ହେଇଯିବ।
ଆମ ଘର ବାଡ଼ି ଜମି ଡିହ ସବୁ ବିକ୍ରି ହେଇଯିବ।
ପାଠପଢ଼ା ବନ୍ଦ ହେଇଗଲେ ମୋ ଭାଇଟା ବେକାର ହେଇଯିବ।
ଆଉ ଶିଖା ମୋ ଅଂଶକୁ କେତେ ଧିକ୍କାର କରିବ, ଏସବୁ ସହି ନପାରି ମୋ ଅଂଶ ଯଦି କିଛି କରିବ ସେ।
ଆଉ ବେକାର ହେଇଗଲା ପରେ ମୋ ଭାଇଟା ଯଦି କିଛି କରିବ ସେ?
ହେଲେ
ନା ନା, ଏଇ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ୁଛି। ଗୋଟେ ରାତି ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ଏ ବିବେକ, ସମସ୍ତେ ପଛେ ମତେ ଭୁଲ ବୁଝନ୍ତୁ, ହେଲେ ଗୋଟିଏ ରାତି ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତୁମ ଗୋଡ଼ ତଳେ ପଡୁଛି ବିବେକ।